ଆସନ୍ତୁ ସିଧାସଳଖ ଯିବା ବଲାଙ୍ଗୀର। ବଲାଙ୍ଗୀରରେ କିଭଳି ଭାବରେ ମାହୋଲ ରହିଛି, ଚନ୍ଦ୍ରଭାନୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ। ବଲାଙ୍ଗୀରରେ ଏକ ରୋଚକ ଲଢ଼େଇ ହେବ ଏଥରକ।
ନିଶ୍ଚିତ ଭାବରେ, ଯେହେତୁ ଆମେ ଦେଖୁଛେ ଯେ ଉତ୍ତର ପିଢ଼ି ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଉତ୍ତର ପିଢ଼ିକୁ ବିଜୟୀ କରିବା ପାଇଁ ବାପାମାନେ ପ୍ରଚାର ମଇଦାନରେ, ପୁଅକୁ ବିଜୟୀ କରିବା ପାଇଁ ବାପା ମଇଦାନରେ। ଏହି କ୍ରମରେ ଆମେ ଦେଖୁଛୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଜ ସାନ ପୁଅ ସମରେନ୍ଦ୍ର ମିଶ୍ରଙ୍କର ନିର୍ବାଚନ ପ୍ରଚାରରେ ଗାଁକୁ ଗାଁ ଯାଉଛନ୍ତି, ସାହି ଗଳିକନ୍ଦିରେ ଯାଉଛନ୍ତି, ନିଜେ ରହିଥିବା ବିଧାୟକ ସମୟର 10 ବର୍ଷର ରିପୋର୍ଟ କାର୍ଡ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି। ୟା ସହିତ ଯିଏ ବିଜେଡିରେ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ, ତାଙ୍କ ବାପା ଅନଙ୍ଗ ଉଦୟ ସିଂହଦେଓ ପୂର୍ବତନ ମନ୍ତ୍ରୀ ଥିଲେ, ବରିଷ୍ଠ ବିଜେଡି ନେତା। ତେଣୁ ସେ ମଧ୍ୟ ପ୍ରଚାର ମଇଦାନରେ ଯେତେବେଳେ ଯାଉଛନ୍ତି, ଗୋଟିଏ ପ୍ରକାର ରୋଚକ ହେଉଛି ଏବଂ ବଲାଙ୍ଗୀରବାସୀଙ୍କୁ ଗୋଟିଏ ପ୍ରକାରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀର ପର ପିଢ଼ିକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପୂର୍ବରୁ ଯେମିତି ଦେଖୁଥିଲୁ ନରସିଂହ ମିଶ୍ର ପ୍ରତିଦ୍ୱନ୍ଦିତା କରୁଥିଲେ ଅନଙ୍ଗ ଉଦୟ ସିଂହଦେଓ ସହିତ, ବର୍ତ୍ତମାନ ଠିକ୍ ସେହି ଢଙ୍ଗରେ ଆମେ ଦେଖୁଛୁ ସମରେନ୍ଦ୍ର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି କଳିକେଶ ନାରାୟଣ ସିଂହଦେଓଙ୍କ ସହିତ। ଆଉ ସବୁଠାରୁ ବଡ଼ କଥା ହେଲା, ପୁଅକୁ ବିଜୟୀ କରିବା ପାଇଁ ବାପାମାନେ ତାତି ଖରାକୁ ଖାତିର କରି ଏବେ ପ୍ରଚାର ମଇଦାନରେ ଏବଂ ୟାରି ଭିତରେ ଲୋକେ ନୂଆ ପ୍ରସଙ୍ଗ କ'ଣ ପାଇବେ, ନୂଆ ତଥ୍ୟ କ'ଣ ପାଇବେ, କାହାକୁ ଭରସିବେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି।
ଚନ୍ଦ୍ରଭାନୁ, 1990ରୁ 2009 ପର୍ଯ୍ୟନ୍ତ ବିଜେଡିର ଗଡ଼ ଥିଲା ବା ଅନଙ୍ଗ ଉଦୟ ସିଂହଦେଓଙ୍କ ଦଖଲରେ ରହିଥିଲା ବଲାଙ୍ଗୀର ଅଞ୍ଚଳ। କିନ୍ତୁ ପରବର୍ତ୍ତୀ ସମୟରେ 2014ରୁ ନରସିଂହ ମିଶ୍ର ନିଜର ଦବଦବା ଜାହିର କଲେ ସେଠି ଏବଂ ନିଜର ସ୍ଥିତିକୁ ସେଠି ବଜାୟ ରଖିଲେ। କିନ୍ତୁ ଆମେ ଦେଖିବା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ବିଜେଡି ନିଜର ପୁରୁଣା ଗଡ଼କୁ ଫେରିବା ପାଇଁ ଚେଷ୍ଟା କରିବ, କଂଗ୍ରେସ କିନ୍ତୁ ନିଜ ଗଡ଼କୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆଲୋଚନାକୁ ସ୍ୱାଗତ କରୁଛୁ ଆପଣଙ୍କୁ। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଏକ ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ଏକ ପ୍ରକାର ରୋଚକ ଲଢ଼େଇ ହେବ। ଅନଙ୍ଗ ଉଦୟ ସିଂହଦେଓଙ୍କର ପୁଅ ଯେ ରହିଛନ୍ତି କଳିକେଶ ନାରାୟଣ ସିଂହଦେଓ ଏବଂ ନରସିଂହ ମିଶ୍ରଙ୍କର ପୁଅ ଯେ ରହିଛନ୍ତି ସମରେନ୍ଦ୍ର ମିଶ୍ର, ତାଙ୍କ ଭିତରେ ଏକ ରୋଚକ ଫାଇଟ୍ ହେବ।
ହଁ, ଡେଫିନେଟଲି ଗୋଟେ ରୋଚକ ଫାଇଟ୍ ହବ। ଆଉ ଆପଣ ଜାଣିଛନ୍ତି, ତାଙ୍କର ଯୋଉ ଦି ଜଣ ଯାକଙ୍କର ଯୋଉ ବାପା ମାନେ ଥିଲେ, ପିତାମାନେ ଥିଲେ, ସେମାନେ ଓଲ୍ଡ ଟାଇମ ରାଇଭାଲ ସେଠି ଥିଲେ। ଆଉ ଆପଣ ଠିକ କଥା କହୁଥିଲେ, ସେଟା ଗୋଟେ ଏକଦା ୱାନ୍ସ ଅପନ୍ ଏ ଟାଇମ ସେଟା ବିଜେଡିର ଗଡ଼ ଥିଲା। ତାପରେ କଂଗ୍ରେସ 2014ରୁ କଂଗ୍ରେସ କାଫି ଭଲ କରିକି ସେଠି ନରସିଂହ ମିଶ୍ର ଜିତି ଆସୁଛନ୍ତି 2014ରୁ। ତ ଏଥର ନିଶ୍ଚିତ ଭାବେ ଗୋଟେ ଭଲ ଫାଇଟ୍ ହବ ଆଉ ଚେଷ୍ଟା କରିବେ ତାଙ୍କର ଗଡ଼ ରକ୍ଷା କରିବା ପାଇଁ ନରସିଂହ ମିଶ୍ର ଆଉ ତାଙ୍କ ପୁଅ, ଆଉ କିନ୍ତୁ ସେ ଗଡ଼କୁ ପୁଣି ଧ୍ୱଂସ ବିଧ୍ୱଂସ କରିବା ପାଇଁ।
ଆଜ୍ଞା, ତେବେ ଆମେ ଯେଉଁ ସବୁ କ୍ଷେତ୍ର ଗୁଡ଼ିକ ଦେଖୁଛେ, ଆମେ ଯାହା ଆଜି ଆଲୋଚନା କରୁଛେ, ଅଧିକାଂଶ ସିଟ୍ରେ ବର୍ତ୍ତମାନ ଯେମିତିକି ପାଟକୁରା, ମାହାଙ୍ଗା, ବଲାଙ୍ଗୀର, ବୀରମିତ୍ରପୁର, ଚୌଦ୍ୱାର, କଟକ, ଏସବୁ ଅଞ୍ଚଳ ଗୁଡ଼ିକରେ ବାପାଙ୍କ ବଦଳରେ ପୁଅକୁ ମଇଦାନକୁ ଉତାରିଛନ୍ତି ତାଙ୍କର ବାପାମାନେ। କିନ୍ତୁ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ପୁଅ ନିଜର ବାପାମାନଙ୍କୁ ଲିଗାସିକୁ କ୍ୟାରି କରିକି ସେଇ ଅଞ୍ଚଳରେ ଲୋକଙ୍କ ପାଖରେ ସେଇ ଆସ୍ଥାଭାଜନ ହୋଇପାରିବେ?
ସେଟା କେବଳ ସମୟ ହିଁ କହିବ, କାହିଁକିନା ଅଧିକାଂଶ ସମୟରେ ଦେଖାଯାଇଛି ବେଳେ ବେଳେ ପୁଅମାନେ ଜିତିଥାନ୍ତି, କିନ୍ତୁ ବେଳେ ବେଳେ ପୁଅମାନେ ବି ହାରିଥାନ୍ତି। ତାର ଏକ୍ସାମ୍ପଲ ହଉଛି ଆପଣ ଦେଖିଥିବେ ସିମ୍ପାଥି ୱେଭ୍ ଥାଇକି ବି ସେଠି ବିଜେପିର ବାଲେଶ୍ୱରରେ ହାରିଥିଲେ। ତାଙ୍କର ଯୋଉ ଦତ୍ତ ଏବେ ଯୋଉ ଛିଡା ହେଇଛନ୍ତି, ତାଙ୍କର ବାପା ମରିଗଲା ପରେ ତାଙ୍କୁ କ୍ୟାଣ୍ଡିଡେଟ୍ ବିଜେପି କରିଥିଲା ଆଉ ସିଏ ହାରିଥିଲେ। କିନ୍ତୁ ଏଟ୍ the same time ବହୁତ ଜାଗାରେ ପୁଅମାନେ ଜିତିଛନ୍ତି। ସେଇ ବିଜେପିର ଏଠି ଆପଣ ଧାମନଗରରେ ଜିତିଲେ ତାଙ୍କ ପୁଅ। ତେଣୁ କିଛିଟା ଜାଗାରେ ଜିତିଛନ୍ତି, କିଛିଟା ଜାଗାରେ ହାରିଛନ୍ତି। କିନ୍ତୁ ଏଥର ମୁଁ ଯୋଉ କହିବି ଯେ ଗୋଟେ ଅଦ୍ଭୁତ କଥା ଦେଖିବାକୁ ମିଳୁଛି। ଇନଫ୍ୟାକ୍ଟ ସେଟା ବହୁତ ଇଣ୍ଟରେଷ୍ଟିଂ ବି। ଏବେ ଏମିତି କେବେ ଆଗରୁ ଦେଖା ଦେଇନଥିଲା, ଇନ ଦ ସେନ୍ସ ଆପଣ ଦେଖନ୍ତୁ, ଏଠି ସୁର ରାଉତରାୟ ଅଛନ୍ତି କଂଗ୍ରେସରେ, କିନ୍ତୁ ସିଏ ତାଙ୍କର ପୁଅ ଅଛନ୍ତି ବିଜେଡିରେ, ସିଏ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଓପନଲି ଅନ୍ ରେକର୍ଡ। ସେମିତି ବିଜୟ ମହାପାତ୍ର ଏବେ ଅଫିସିଆଲି ଅଛନ୍ତି ବିଜେପିରେ, କିନ୍ତୁ ସିଏ ସେଠି ବିଜେଡି ତାଙ୍କ ପୁଅ ପାଇଁ ଓପନଲି ପ୍ରଚାର କରୁଛନ୍ତି। ତ ତେଣୁ ଏଭଳିଆ ସିଚୁଏସନ କେବେ ଆଗରୁ ଦେଖା ଦେଇନଥିଲା ଓଡ଼ିଶା ଇଲେକ୍ସନ ହିଷ୍ଟ୍ରିରେ। ତେଣୁ ଏଥର ବହୁତ ଗୁଡେ ଅଦ୍ଭୁତ ରକମର ଜିନିଷ ଦେଖିବାକୁ ମିଳୁଛି, ଯୋଉଟା କି ଡେଫିନେଟଲି ରୋଚକ କରୁଛି, ନୋ ଡାଉଟ ଆବାଉଟ ଇଟ୍, କିନ୍ତୁ
କିନ୍ତୁ ମାହାଙ୍ଗାରେ ମତେ ଲାଗୁଛି ଯେ ମାହାଙ୍ଗାରେ ଅଙ୍କିତ ପ୍ରତାପ ଜେନା, ଯିଏକି ପ୍ରତାପ ଜେନାଙ୍କର ପୁଅ ରହିଛନ୍ତି, ତାଙ୍କୁ ହୁଏତ ବେଶୀ କଷ୍ଟ ହୋଇ ନପାରେ, କାରଣ ବିଜେଡିର ଗଡ଼ ରହି ଆସିଛି ଦୀର୍ଘ ଦିନରୁ। ପ୍ରତାପ ଜେନା ସେ ଅଞ୍ଚଳରେ ଦବଦବା ଜାହିର କରି ଆସୁଛନ୍ତି।
ନାଇଁ, ମୋର ତ ଗୋଟେ ଧାରଣା ସେଠି ପ୍ରତାପ ଜେନାଙ୍କ ପୁଅ ଜିତିଯିବେ। ତାଙ୍କର କାହିଁକି ନା ତାଙ୍କର ଆପଣ ଜାଣିଛନ୍ତି ପ୍ରତାପ ଜେନାଙ୍କର ସେଠି ଭଲ ରହିଛି ଷ୍ଟ୍ରଙ୍ଗ ହୋଲ୍ଡ ସେଟା ପ୍ରତାପ ଜେନାଙ୍କର, ତ ତେଣୁ ସିଏ ବୋଧ ହୁଏ ଜିତିଯିବେ, କିନ୍ତୁ କିଛି କହିହବନି। କିନ୍ତୁ ଯାହା ଜଣା ପଡୁଛି, ଯାହା ଇଣ୍ଡିକେସନ ଆସୁଛି ଯେ ତାଙ୍କ ପ୍ରତାପ ଜେନାଙ୍କ ପୁଅ ସେଠି ଜିତିବେ। ଆଉ ସିଏ ଇନଫ୍ୟାକ୍ଟ ତାଙ୍କୁ ତ ପ୍ରତାପ ଜେନାଙ୍କର ଟିକେଟ କାଟିବାର କୌଣସି ଜଷ୍ଟିଫିକେସନ ନଥିଲା, ତାଙ୍କ ପୁଅକୁ ଦବାରେ କିଛି ଜଷ୍ଟିଫିକେସନ ନଥିଲା, କାହିଁକିନା ତାଙ୍କ ନାଁ ତ ଏପର୍ଯ୍ୟନ୍ତ ତ ପ୍ରୁଭ ହେଇନି କିଛି କେସ୍। ତ ତେଣୁ ଖାଲି କେସ୍ କିଏ ଗୋଟେ କରିଦେଇକି ରଖିଦବ, ତା ପାଇଁ ଟିକେଟ ଦିଆହବନି, ଏଇଟାରେ ମୁଁ ଆଟଲିଷ୍ଟ ବିଶ୍ୱାସ କରେନି। ଏନିୱେ, ସେ ତାଙ୍କ ପୁଅକୁ ଦିଆହେଇଛି, ତାଙ୍କ ପୁଅ ମତେ ଲାଗୁଛି ତାଙ୍କ ପାଇଁ ଏତେ ଡିଫିକଲ୍ଟ ହବନି, କାହିଁକିନା ସେଠି ପ୍ରତାପ ଜେନାଙ୍କର ଗୋଟେ ଗଡ଼, ସେଟା କହିଲେ ଅତ୍ୟୁକ୍ତି ହବନି। ଆଉ ତେଣୁ ପ୍ଲସ୍ ଆପଣ ଜାଣିଛନ୍ତି Kendrapara, entire Kendrapara and Cuttack district once upon a time ବିଜେଡିର ଗଡ଼ ଥିଲା, ଏବେ ବି ରହିଛି। ତେଣୁ ଦେଖାଯାଉ କଣ ହଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି ପ୍ରକୃତରେ ବାପା ଯେଉଁ ଅଞ୍ଚଳରେ ବାପାଙ୍କର ଦବଦବା ରହୁଥିଲା ସେ ଅଞ୍ଚଳରେ ପୁଅମାନଙ୍କୁ ଯେତେବେଳେ ମଇଦାନକୁ ଉତାରିଛନ୍ତି ସେମାନଙ୍କର ପରଫର୍ମାନ୍ସ କିଭଳି ରହୁଛି, ଯେଉଁ ଦଳରୁ ବା ଟିକେଟ୍ ପାଇଥାନ୍ତୁ ନା କାହିଁକି, ବିଶେଷ କରିକି ସେମାନେ ଲୋକଙ୍କ ଆସ୍ଥାଭାଜନ କେଉଁଭଳି ହୋଇପାରୁଛନ୍ତି। ପ୍ରଚାର ତ ଜୋରଦାର ଜମିଲାଣି, ସମସ୍ତଙ୍କର ଅପେକ୍ଷା ରହୁଛି ଆଗକୁ ସ୍ଥିତି କ'ଣ ହେଉଛି, କେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୈଳାସ ଏବଂ ଚନ୍ଦ୍ରଭାନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Special partner ICL FinCorp.
ଯେଉଁଥିରେ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ କେରଳ ପୋଲିସ ଏନ୍ଆଇଏକୁ ସହଯୋଗ କରିଥିଲେ। ଏହି ଦୁଇ ଜଣ କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ବାସିନ୍ଦା। ଏମାନେ କୋଲକାତା ଯାଉଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏନ୍ଆଇଏ ଏବଂ ପୋଲିସ ସେମାନଙ୍କୁ ଟ୍ରାକ୍ କରିଥିଲେ। ଏନ୍ଆଇଏର କହିବା କଥା, ସାଜେବ ତାଙ୍କ ବ୍ୟାକପ୍ୟାକ୍ରେ ବିସ୍ଫୋରକ ଡିଭାଇସ୍ ରଖିଥିଲେ। ପୂର୍ବରୁ ରାମେଶ୍ୱରମ କ୍ୟାଫେର ରେକି ସହ ବିସ୍ଫୋରଣ ପାଇଁ ସମସ୍ତ ଯୋଜନା କରିଥିଲେ ଅବଦୁଲ ମାତିନ ତାହା। ଆଉ ବିସ୍ଫୋରଣ ପରେ ସେଠାରୁ ସମସ୍ତ ଅଭିଯୁକ୍ତଙ୍କୁ ଖସାଇ ନେବାରେ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ। ପୂର୍ବରୁ ଏହି ମାମଲାରେ ମୁଜାମିଲ ସୈରଫ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଗତ ମାର୍ଚ୍ଚ 1ରେ ବେଙ୍ଗାଲୁରୁର ଲୋକପ୍ରିୟ ରାମେଶ୍ୱରମ କାଫେରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କାହାର ମୃତ୍ୟୁ ହୋଇନଥିଲେ ମଧ୍ୟ 10 ଜଣ ଆହତ ହୋଇଥିଲେ।